ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଯେହେତୁ ପବିତ୍ର ବାହୁଡ଼ା ଯାତ୍ରା ଥିଲା, ତ ମୁଁ ଭାବିଲି କି ଘରେ କ'ଣ ଗୋଟେ ମିଠା ଆଇଟମ୍ଟେ ବନେଇବି। ତ ଯେହେତୁ ଲାଉ ଥିଲା, ତ ଲାଉରେ ମୁଁ ଆଜି ଗୋଟେ ଲାଉରେ ସୁନ୍ଦର ପିଠା ବନେଇଛି। ଆଉ ଏଇଭଳିଆ ପିଠା ମୁଁ ଭାବୁଛି କି ଆପଣ ଆଗରୁ କେବେ ବି ଖାଇନଥିବେ। ଆଉ ଯଦି ଏଇ ପିଠାଟି କେମିତି ମୁଁ ପ୍ରସ୍ତୁତ କରିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ପ୍ରଥମେ ଦେଖନ୍ତୁ, ମୁଁ କିଛି ଲାଉକୁ ଛୋଟ ଛୋଟ କାଟି ନେଇଯାଇଥିଲି। ଆଉ ନେଇସାରିଲା ପରେ ସେଥିରେ କିଛି ଗୁଡ଼ ନେଇଥିଲି, କିଛି ଅଟା, କିଛି ଚାଉଳ ଚୁନା ଆଉ ସୁଜି। ଲାଉର କ୍ୱାଣ୍ଟିଟି ଅନୁସାରେ ମୁଁ କିଛି ମାନେ ଗୋଟେ କପ୍ ଭଳିଆ ଗୁଡ଼ ନେଇଥିଲି, ଗୋଟେ କପ୍ ଭଳିଆ ଅଟା ନେଇଥିଲି, ଆଉ ହାଫ୍ କପ୍ ସୁଜି, ହାଫ୍ କପ୍ ଚାଉଳ ଚୁନା ନେଇଥିଲି, ଆଉ କିଛି ବାଦାମ। ତ ଏଇ ଯେଉଁ ଲାଉଟା ନେଇଥିଲି, ମୁଁ କଞ୍ଚା ଲାଉ ନେଇଥିଲି। ତାକୁ କଞ୍ଚା ମାନେ ନ ସିଝେଇକି ସେଇଭଳିଆ ହିଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଦେଖନ୍ତୁ, ବାଟଣଟା କେମିତି ପୁରା ପ୍ଲେନ୍ ହେଇଛି। ଆଉ ଏଇଭଳିଆ ହିଁ ଆପଣ ପ୍ଲେନ୍ ଲାଉକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ଗୋଟେ କଡ଼େଇ ବସେଇଥିଲି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ପାଣି ଆଡ଼୍ କରିଥିଲି। ମୁଁ ଏଠି 2 କପ୍ ମାନେ 2 ଗ୍ଲାସ୍ ଭଳିଆ ପାଣି ନେଉଛି। ଯେହେତୁ ମୁଁ କିଛି ଅଳ୍ପ କ୍ୱାଣ୍ଟିଟିର ବନାଉଛି, ମାନେ 3-4 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ ସେଇ ଅନୁସାରେ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ପାଣି ଆମର ହାଲକା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ ଗୁଡ଼ ନେଇଥିଲି ସେ ଗୁଡ଼ ଆଡ଼୍ କରୁଛି। ଆଉ ଗୁଡ଼ ଆମର ହାଲକା ମାନେ ଫୁଟି ଆସିବା ପରେ ମୁଁ ସେଥିରେ କିଛି ଲୁଣ ଦେଇଥିଲି। ଲୁଣ ଦେଲେ ମିଠା ଜିନିଷରେ ସ୍ୱାଦ ଆହୁରି ବଢ଼ିଯାଇଥାଏ, ଆଉ ତା'ର ମିଠାଟା ମାନେ ଭଲସେ ପାଟିକୁ ମାନେ ମିଠା ଅଂଶଟା ଲାଗିଥାଏ। ତାପରେ ସେଥିରେ ମୁଁ କିଛି ଗୁଆ ଘିଅ ଆଡ଼୍ କରିଥିଲି। ଗୁଆ ଘିଅ ଆଡ଼୍ କଲେ ନା ତା'ର ସ୍ୱାଦ ବହୁତ ସୁନ୍ଦର ଆସିଥାଏ ଆଉ ତା'ର ସ୍ମେଲ୍ ବଢ଼ିଆ ଆସିଥାଏ। ଦେଖନ୍ତୁ, ତାପରେ ପାଣି ପୁରା ଫୁଟି ଯାଇଥିଲା। ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ଯେଉଁ ଲାଉକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଦେଇଦେଇଥିଲି। ତ ଯେହେତୁ ଅଧିକ ମୋର ମାନେ ପାଣିର କ୍ୱାଣ୍ଟିଟି ପୁରା ଠିକ୍ଠାକ୍ ଥିଲା, ତ ତେଣୁ କାଳେ ଲାଉ ଦେଇଦେଲେ ଅଧିକ ହେଇଯିବ ଆଉ ଜନ୍ତୁଣି ମୋର ବହୁତ ହେଇଯିବ, ସେଥିପାଇଁ ମୁଁ ଟିକେ ଲାଉ କମ୍ କରିଦେଇଥିଲି। ଆଉ ଲାଉକୁ ଦେଇସାରିଲା ପରେ ସେ ପାଣିରେ ଭଲ ଭାବରେ ଫୁଟ ଆସିଯାଇଥିଲା। ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ସେଥିରେ କିଛି ଚାଉଳ ଚୁନା ଆଡ଼୍ କରିଥିଲି। ଚାଉଳ ଚୁନା ଦେଲା ପରେ ଯଦି ଆପଣଙ୍କର ଏଇଭଳିଆ କିଛି ଗଣ୍ଠି ଭଳିଆ ପଡ଼ିଯାଉଛି ବା କିଛି ଦାନା ଦାନା ହେଇଯାଉଛି, ଚିନ୍ତା କରିବାର କିଛି ନାହିଁ, କାହିଁକିନା ଆଗକୁ ଆମେ ଜନ୍ତୁଣିକୁ ପ୍ରେସ୍ କରିକି ତାକୁ ମିଶାଇ ଦେବୁ। ତ ସେଥିରେ କିଛି ଅଟା ଦେଇଥିଲି। ଆଉ ଅଟା ଦେଇକି ତାକୁ କିଛି ସମୟ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ସୁଜି ଆଉ ବାଦାମ ଆଡ଼୍ କରିଥିଲି। ସୁଜି ବାଦାମ ଆଡ଼୍ କଲା ପରେ ମଧ୍ୟ ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେବେ, ତାହେଲେ ଆମର ଚୁନାର ଯାହା ବି ଗଣ୍ଠି ଅଂଶ ମାନେ ଦାନା ଦାନା ଭଳିଆ ହେଇଯାଇଥିଲା ନା, ସେ ସବୁ ମିଶିଯିବ। ତ ଆପଣ ଟିକେ ପ୍ରେସ୍ କରି କରି ଚଟୁ ମାଧ୍ୟମରେ ବା ଖୁସୁଣି ମାଧ୍ୟମରେ ପ୍ରେସ୍ କରି କରି ଜନ୍ତୁଣିଟିକୁ ପ୍ରସ୍ତୁତ କରିବେ। ତ ମୋତେ ଲାଗିଲା କି ଜନ୍ତୁଣିଟି ଆମର ଟିକେ ପାଣି ଅଂଶ ରହୁଛି, ମାନେ ଟିକେ ଆଉ ଆମକୁ ଆଉ ଟିକେ ଚୁନାର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଆଉ ଟିକେ ଚୁନା ଦେଇଥିଲି। ଆଉ ଯଦି ଆପଣ ଚାହାନ୍ତି ତାହେଲେ ସୁଜି ଆଉ ଅଟା ମଧ୍ୟ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଜନ୍ତୁଣିଟି ଆମର ଯେତେବେଳେ ସାଇଡ଼୍ରୁ ଏଇଭଳିଆ ଛାଡ଼ି ଛାଡ଼ି ଯିବ, ମାନେ ଜାଣିବେ ଜନ୍ତୁଣି ଆମର ପରଫେକ୍ଟଲି ହେଇ ଆସିଲାଣି। ତ ତାକୁ ଆଉ କିଛି ସମୟ ସିଝିବା ପାଇଁ ମୁଁ କଡ଼େଇରେ ଏଇଭଳିଆ ହିଁ ଘାଣ୍ଟୁଛି। ଆଉ ତାପରେ ଆମର ଜନ୍ତୁଣି ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଜନ୍ତୁଣି ଆମର ପରଫେକ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଗ୍ୟାସ୍ରୁ ଓହ୍ଲେଇ ଦେଇଥିଲି। ତାପରେ ମୁଁ ହାତରେ ଆପଣଙ୍କୁ ଚେକ୍ କରିକି ଦେଉଛି। ଯେତେବେଳେ ଆପଣଙ୍କ ହାତରେ ଦେଖନ୍ତୁ ଟୋଟାଲି ଲାଗୁନି, ତାମାନେ ଜାଣିବେ ଜନ୍ତୁଣି ଆମର ପରଫେକ୍ଟଲି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଆଣିସାରିଲା ପରେ ତାକୁ ଯେଉଁଭଳିଆ ଆମେ ମଣ୍ଡା ପିଠା କରୁ ବା କାକରା ପିଠା ଯେଉଁଭଳିଆ ବଳୁ, ସେଇଭଳିଆ ହିଁ ମୁଁ ତାକୁ ଗୋଟେ ଗୋଟେ ପିଠା ବଳିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ଗୁଡ଼ିକ ମୋର ସମ୍ପୂର୍ଣ୍ଣ ମୁଁ ବଳି ସାରିଥିଲି। ତାପରେ ଆଉ ଗୋଟିଏ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଥିଲି। କିଛି ରିଫାଇନ୍ ତେଲ ଦେଲା ପରେ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଯେଉଁ ପିଠା ପ୍ରସ୍ତୁତ ମାନେ ଯେଉଁ ପିଠାକୁ ମୁଁ ବଳି ରଖିଥିଲି ତାକୁ ଗୋଟେ ଗୋଟେ ଫ୍ରାଏ କରିବା ପାଇଁ ତେଲରେ ଦେଉଛି। ଦେଖନ୍ତୁ, ପିଠାର ମାନେ ତଳ ଅଂଶଟା ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ନା, ସେତେବେଳେ ପିଠାକୁ ଆପଣ ଏଇଭଳିଆ ମାନେ ଆର ପଟକୁ ପାଲଟେଇ ଦେବେ। ଆଉ ପିଠାର କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଯେହେତୁ ଗୁଡ଼ରେ ହେଇଛି, ତେଣୁ ପିଠାର କଲର୍ ତ ବହୁତ ହି ସୁନ୍ଦର ଆସିବ।
ଆଉ ଯେତେବେଳେ ଲାଉ ସହିତ, ମାନେ ଲାଉରେ ଯେହେତୁ ତିଆରି ହେଇଛି ନା, ତ ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଥିଲା। ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ଗୋଟେ ପିଠାକୁ ପାଲଟି ନେଇଥିଲି। ଆଉ ଆପଣଙ୍କୁ ଦେଖନ୍ତୁ, ପିଠାଟା କେଉଁ ଭଳିଆ ଫୁଲିଛି ଆଉ କେତେ ସୁନ୍ଦର ନରମ ମଧ୍ୟ ହେଇଛି। ତ ଯେତେବେଳେ ପିଠାଟି ଆମର ମାନେ ଟିକେ ଡାର୍କ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ତାକୁ ତେଲରୁ କାଢ଼ି ନେବା। ଆଉ ତେଲରୁ କାଢ଼ିକି ମୁଁ ତାକୁ ପେପରରେ ଦେଇଦେଇଛି, କାହିଁକିନା ପେପରରେ ଦେଲେ ତା'ର ଏକ୍ସଟ୍ରା ତେଲଟା ଆମର ପେପରରେ ଲାଗିଯାଇଥାଏ। ତାପରେ ଆଉ ଯେଉଁ ପିଠା ବଳି ରଖିଥିଲି, ତାକୁ ବି ଦେଇଦେଇଥିଲି। ଆଉ ସେ ତାକୁ ମଧ୍ୟ ମୁଁ ଏଇଭଳି ମାନେ ଟିକେ ଡାର୍କ ବ୍ରାଉନ୍ ହେଲା ପରେ କାଢ଼ିଥିଲି। ତ ଦେଖନ୍ତୁ, ଏଠି ଆମର ପିଠା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଥିଲା। ଆଉ ମୁଁ ପିଠାର କଲର୍ ସହିତ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କେଉଁ ଭଳିଆ ପିଠା ଆମର ଭିତର ମଧ୍ୟ କେତେ ସୁନ୍ଦର ହେଇଯାଇଛି। ଆଉ ଖାଇଲେ ହିଁ ଆପଣ ତା'ର ଟେଷ୍ଟ ଜାଣିପାରିବେ। ଏଇଠି ମୁଁ ଆପଣଙ୍କୁ ସ୍କ୍ରବ୍ କରିକି ଗୋଟେ ପିଠା ଦେଖାଉଛି। ଦେଖନ୍ତୁ, କେତେ ମାନେ ଉପରଟି କେତେ କ୍ରିସ୍ପି ହେଇଛି ଆଉ ଭିତର ମଧ୍ୟ କେତେ ସଫ୍ଟ ହେଇଛି। ତ ପିଠାର କଲର୍, ତା'ର ଟେଷ୍ଟ ବହୁତ ସୁନ୍ଦର ଥିଲା। ତ ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।